ନମସ୍କାର, ଜେଏଚବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିକଟରେ ମା ମହାମାୟୀଙ୍କ ନଗର ପରିକ୍ରମା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ମା ମହାମାୟୀଙ୍କ ବାର୍ଷିକ ଯାତ୍ରା ନଗର ପରିକ୍ରମା ସହ ସକାଳୁ ରୀତିନୀତି ଅନୁଯାୟୀ ମଙ୍ଗଳ ଆରତୀ, ହୋମ, ପୂଜା ଅର୍ଚ୍ଚନା କରାଯାଇ ମଧ୍ୟାହ୍ନ ଆରତୀ ପରେ ଶହ ଶହ ଭକ୍ତଙ୍କ ଗହଣରେ ବାଜା, ପଟୁଆର, ଶଙ୍ଖ ବାଦ୍ୟ, ହୁଳାହୁଳି, ପ୍ରକମ୍ପିତ ଜନଗଳିରେ ମାଙ୍କୁ ନଗର ପରିକ୍ରମା କରାଯାଇଥିଲା ଏବଂ ସେଠାରେ ଦୁଆର ପୂଜା କରାଯାଇଥିଲା। ଏହି ଯାତ୍ରାକୁ ମନ୍ଦିର କମିଟି ପରିଚାଳନା କରିବା ସହ ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦଙ୍କ ରିପୋର୍ଟ, ଜେଏଚବି ଟିଭି।